ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ସେଇ କାଳିଆ ଯୋଜନାକୁ ନେଇ ଏବେ ଏବେ କିଛି ନୂଆ ଖବର ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ନୂଆ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା, କୃଷି ମନ୍ତ୍ରୀଙ୍କ ସୂଚନା। ହିତାଧିକାରୀଙ୍କୁ ଫୋନ୍ କରି ସୁବିଧା ଅସୁବିଧା ବୁଝିବେ ସରକାର। ଆଜିଠାରୁ ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କାଳିଆ ଯୋଜନା ବ୍ୟତୀତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ବାହନ ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି ଓ ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ କାର୍ଯ୍ୟ କରିବ ମୋ ସରକାର। ମୋ ସରକାର ଅଧୀନରେ କାଳିଆ ଯୋଜନା ଆସିବା ପରେ ହିତାଧିକାରୀଙ୍କୁ ଫୋନ୍ କରି ସୁବିଧା ଅସୁବିଧା ବୁଝିବେ ପ୍ରଶାସନିକ ଅଧିକାରୀ। ଏହାଛଡ଼ା ରାଜ୍ୟ କୃଷି ବିଭାଗ ଏକ ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ ଖୋଲିବ, ଯାହା ଜରିଆରେ ହିତାଧିକାରୀ ଅଭିଯୋଗ କରିପାରିବେ। ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିଲେ କିମ୍ବା କୌଣସି କାରଣରୁ କଟିଯାଇଥିଲେ ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ। ହିତାଧିକାରୀମାନେ ସରକାରୀ ଯୋଜନାର ଲାଭ କିପରି ଉଠାଇ ପାରିବେ, ସେଥିପାଇଁ ମୋ ସରକାର ଅଧୀନରେ କାଳିଆ ଯୋଜନା, ମମତା ଯୋଜନା ସମେତ ଆଉ କିଛି ଯୋଜନାକୁ ସାମିଲ କରାଯାଇଛି। ଯେମିତିକି ପୂର୍ବରୁ ପୁଲିସ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ମୋ ସରକାରରେ ସାମିଲ କରାଯାଇଥିଲା। ମେଡିକାଲରେ ଓ ପୋଲିସ ଥାନାରେ ଲୋକେ କିପରି ସୁବିଧା ପାଉଛନ୍ତି, ସେ ନେଇ ଫୋନ କରି ଲୋକଙ୍କଠାରୁ ବୁଝୁଥିଲେ ସରକାରୀ ଅଧିକାରୀ। କୌଣସି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ତ ଫ୍ରେଣ୍ଡସ୍, ଏଇଭଳି କିଛି ବଡ଼ ଖବର ପଳେଇ ଆସିଛି, ଯାହାକି କାଳିଆ ଯୋଜନାକୁ ମୋ ସରକାର ଯୋଜନାରେ ସାମିଲ କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର କାଳିଆ ଯୋଜନାରେ ଟଙ୍କା ମିଳିନାହିଁ, ତେବେ ଆପଣମାନେ ମଧ୍ୟ ଅଭିଯୋଗ କରିପାରିବେ। ତ ଯଦି ଆପଣମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନାହିଁ, ତ କିପରି ଆପଣମାନେ ଅଭିଯୋଗ କରିବେ, ତ ମୁଁ ତା ନେଇକି ମଧ୍ୟ ଭିଡ଼ିଓ ବନେଇ ଦେଇଛି। ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ମିଳିଯିବ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତୁରନ୍ତ ଆପଣମାନେ ଦେଖି ଅଭିଯୋଗ କରିପାରିବେ ଏବଂ ଆପଣଙ୍କ ଟଙ୍କା ମଧ୍ୟ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.